ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି। ରାଜ୍ୟ ସରକାର ଚିଠି ଅନୁସାରେ ମାସକୁ 10 ଦିନ, ବର୍ଷକୁ 100 ଦିନ କାର୍ଯ୍ୟ ସମସ୍ତଙ୍କୁ ଦେବା ଆମର। ଆଗେ ଦେଖ, ମାଲକାନଗିରି ସାଥୀ, ରାୟଗଡ଼ା ସାଥୀ, ନବରଙ୍ଗପୁର ସାଥୀ, ସାରା ଓଡ଼ିଶାର ସାଥୀ, ପଲ୍ଲୀର ସାଥୀ, ଦିଲ୍ଲୀର ସାଥୀ, ଗଙ୍ଗାର ସାଥୀ, ଗୋଦାବରୀ ସାଥୀ, ସମସ୍ତଙ୍କ ସାଥୀ। ତେଣୁ ଗାଁ ସାଥୀ ସ୍ୱାଗତ, ଗାଁ ସାଥୀ welcome, ଗାଁ ସାଥୀଙ୍କ ତରଫରୁ ଜନତା ଜନାର୍ଦ୍ଦନ welcome, ଛାତ୍ର ଶିକ୍ଷକ welcome, ଶ୍ରମଜୀବୀ ଜବକାର୍ଡଧାରୀ ସ୍ୱାଗତମ, ଜନତା ଜନାର୍ଦ୍ଦନ ସ୍ୱାଗତମ, ସମସ୍ତ ପ୍ରଶାସନିକ
ଗଣମାଧ୍ୟମ ସ୍ୱାଗତମ, ଗଣମାଧ୍ୟମ ସ୍ୱାଗତମ, ଗଣମାଧ୍ୟମ ସ୍ୱାଗତମ, ଗାଁ ସାଥୀ ସ୍ୱାଗତମ, ଗାଁ ସାଥୀ ସ୍ୱାଗତମ, ଜିଲ୍ଲା ପ୍ରଶାସନ ସ୍ୱାଗତମ, ଜିଲ୍ଲା ପ୍ରଶାସନ ସ୍ୱାଗତମ, ଜିଲ୍ଲା ପ୍ରଶାସନ ସ୍ୱାଗତମ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ନିଜର ପରିଚୟ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ମାନଙ୍କର ସଂଗଠନ।
ତ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ବସିଛନ୍ତି, ଜିଲ୍ଲାପାଳ
ଆମେ ଗଣମାଧ୍ୟମକୁ କୃତଜ୍ଞତା ଜଣାଉଛୁ, ପୋଲିସ ବନ୍ଧୁମାନଙ୍କୁ ଏବଂ ପ୍ରଶାସନକୁ ମଧ୍ୟ କୃତଜ୍ଞତା ଜଣାଉଛୁ। ଆଜିର କାର୍ଯ୍ୟକ୍ରମ ଥିଲା ପର୍ସନାଲ ହିୟରିଂ ବାଇ କଲେକ୍ଟର ଢେଙ୍କାନାଳ ଗାଁ ସାଥୀଙ୍କ ପାଇଁ ଏବଂ ଏପଟେ ଆମର ଧାରଣା ଚାଲିଛି। ହିୟରିଂ ଏବେ ସରିଲା। ହିୟରିଂରେ ନିର୍ଯାସ ହେଲା ଆମେ 23 ଦଫା ଦାବି ଯାହା ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ ହେଉନାହିଁ, ସରକାରଙ୍କ ଚିଠି ଓ ଗାଇଡ଼ଲାଇନ୍ ମାନୁନାହାନ୍ତି ଗାଁ ଓ ପଞ୍ଚାୟତ ସ୍ତରରେ, ତା ପାଇଁ ଆମେ ଡିସେମ୍ବର 30ରେ ପଠାଇଥିଲୁ ଏକ ଅଭିଯୋଗ ବା ଲିଖିତ ଦାବିପତ୍ର। ତାକୁ ଦୀର୍ଘଦିନ ଶୁଣାଣି କଲେନି ବୋଲି ହାଇକୋର୍ଟରେ ପର୍ସନାଲ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ଅର୍ଡ଼ର ଆସିଥିଲା। ସେ ଅର୍ଡ଼ର ବଳରେ ଆଜି ଡକରା ହେଇଥିଲା ଏବଂ ତାର ନିର୍ଯାସ ହେଲା ଯେଉଁ ସାର୍ ଆମକୁ ହିୟରିଂ କଲେ ସେ ଏନ୍ଆର୍ଜିଏସ୍କୁ 5 ବର୍ଷ ଭୁବନେଶ୍ୱରରେ ସମ୍ଭାଳିଥିଲେ ଏବଂ ସେ ଆଜି ହୃଦୟତାର ସହିତ ଶୁଣିଲେ ଏବଂ ଯେଉଁଟା ଯେଉଁଟା ଗାଇଡ଼ଲାଇନ୍ରେ ଯାହା ଯାହା ଅଛି ତାକୁ କାର୍ଯ୍ୟକାରୀ କରିବେ ବୋଲି ଆମକୁ କଥା ଦେଲେ। କିନ୍ତୁ ଏଠି ଗଣମାଧ୍ୟମ ଆମର ଦୁଃଖ ହେଲା ଯେ ଆମେ ଆସିଲେ 3 ବର୍ଷ ତଳୁ କରିଥିବା ଗାଇଡ଼ଲାଇନ୍କୁ 3 ବର୍ଷ ପରେ କୋର୍ଟ ଅର୍ଡ଼ର ବଳରେ ଆସିଲେ ଆମକୁ କଥା ଦିଆଗଲା ଯେ ଆମେ ପାଳନ କରିବୁ। ଇଏ ଗୋଟେ ଦୁଃଖର କଥା, ବାସ୍ତବିକ ଦୁଃଖର କଥା। କାରଣ ସରକାର ଚିଠି କଲେ 940 ଚିଠି ଜାନୁଆରୀ 11, 2019ରେ ଯେ ପ୍ରତ୍ୟେକ ମେଟ୍ ପ୍ରତ୍ୟେକ ଗାଁ ସାଥୀ ମାସକୁ 10 ଦିନ, ବର୍ଷକୁ 100 ଦିନ ପାଇବ। ଏଥିରେ ବିଧାୟକ ଯାଜପୁରଙ୍କର ପୁରା ସହଭାଗିତା ରହିଲା, ରାଜ୍ୟ ସରକାରଙ୍କର ପୁରା ଟିମ୍ ଲାଗିଲା, ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କର ପୁରା ସହମତି କାର୍ଯ୍ୟାଳୟ ରହିଲା, କରିକି ସ୍ଥିର କଲେ ଯେ ଆମେ ଆଉ ଦରମା ଦେବାନି, ପ୍ରୋତ୍ସାହନ ଦେଇପାରିବାନି, ଆମେ ମାସକୁ 10 ଦିନ, ବର୍ଷକୁ 100 ଦିନ କାମ ଦେବା। କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ଆମର ରେଜିଷ୍ଟର୍ଡ ୱେବସାଇଟ୍ରୁ ବାହାରୁଛି 1517, ସେଥିରୁ 15 ଜଣ ବି 100 ଦିନ ପାଇନାହାନ୍ତି, 3 ବର୍ଷ ବିତିଗଲା। ଏ ଜିଲ୍ଲାପାଳ ଅଫିସ ଆଗରେ ଆମେ ଦୁଃଖ ସହ ଜଣାଉଛୁ, ନମ୍ବର 1। ନମ୍ବର 2 କଥା ହେଲା ପଞ୍ଚାୟତ ଆଉ ଗାଁ ଲେବୁଲରେ ଯେଉଁ ମନମାନି ଚାଲିଛି ନରେଗାକୁ ନେଇକି, ଏଠି ଦୁର୍ନୀତି ନୁହେଁ, ମହାଦୁର୍ନୀତି। ଇଏ କିପରି ସମାଧାନ ହେବ ସେଟା ଜିଲ୍ଲାପାଳ ବୁଝିବେ, ପ୍ରଶାସନ ବୁଝିବେ। ଆମର ନିବେଦନ ହେଲା ଜିଲ୍ଲାପାଳ ତାଙ୍କର ଦେଇଥିବା ଯେଉଁ କଥା ଅଛି ସେ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ନମ୍ବର 1। ରାଜ୍ୟ ସ୍ତରରେ ଶ୍ରମଜୀବୀମାନଙ୍କୁ 50 ଟଙ୍କା ଲେଖା ଅଧିକ ନରେଗାରେ ଦିଆଗଲା ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବୁ, କିନ୍ତୁ ଆମେ ଯେ 3 ବର୍ଷ ହେଲା 100 ଦିନ ପାଇନାହୁଁ 1 ଲକ୍ଷ ପିଲା, ସେମାନଙ୍କୁ ମଧ୍ୟ ଯଥାସମ୍ଭବ କମ୍ପେନସେସନ୍ ଦିଆଯାଉ। ଇଏ ହେଉଛି ରାଜ୍ୟସ୍ତର ଦାବି। ବାକି ଏ ଯେଉଁ ଧାରଣା ଅନଶନ ଚାଲିଛି ଏମାନଙ୍କର ପର୍ସନାଲ ଗ୍ରିଭାନ୍ସ ଅଛି, ବହୁତ କିଛି ବ୍ୟତିକ୍ରମ କରାଯାଇଛି। ସେଥିରୁ 3 ଜଣ ଭଉଣୀ ଭିତରକୁ ବି ଯାଇଥିଲେ, ଜିଲ୍ଲାପାଳ ଶୁଣିକି ମଧ୍ୟ ତାବୁଜ ହେଲେ, ଆଶ୍ଚର୍ଯ୍ୟ ହେଲେ, ସେମାନଙ୍କୁ ଧମକ ବି ଦିଆଯାଉଛି। ତେଣୁ ଏ ଜିଲ୍ଲାରେ ପ୍ରତି ବ୍ଲକରେ କିଭଳି ଭାବରେ ମନରେଗାକୁ ନେଇକି ପିଲାମାନେ ନ୍ୟାୟ ପାଇବେ ସେଥିପାଇଁ ମଧ୍ୟ ବ୍ଲକ ପ୍ରଶାସନ, କେବଳ ଜିଲ୍ଲାପାଳ ଚିଠି କରିଦେଲେ ଚଳିବନି, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଯେଉଁମାନେ ଫିଲ୍ଡ ଫଙ୍କସନାରିଜ, ଫିଲ୍ଡ ଅଧିକାରୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆମେ ଗୋଟେ ନିବେଦନ କରିବୁ ଯେ ଆଗାମୀ ଦିନ ଯେମିତି ବିପ୍ଳବର ଦିନ ନ ହେଉ, ଆଗାମୀ ଦିନ ଯେମିତି କରପସନକୁ ଧରିକି ସେମାନଙ୍କର ଚାକିରି ସସ୍ପେଣ୍ଡ ଅନ୍ୟାନ୍ୟ ପ୍ରସଙ୍ଗ ନ ଉଠୁ, କାରଣ ଅନେକ ଦୁର୍ନୀତିର ଦସ୍ତାବିଜ ଆମେ ଜିଲ୍ଲାପାଳଙ୍କୁ କିଛି ଦେଇଛୁ, ଆଉ କିଛି ମଧ୍ୟ ସଂଗ୍ରହ ଚାଲିଛି। ତେଣୁ ଏଭଳିଆ ଏକ ଯନ୍ତ୍ରଣା ଏବଂ ଦୁଃଖ ସହିତ ବି ଆମେ ଖୁସିର ଗଣମାଧ୍ୟମକୁ ଧନ୍ୟବାଦ ଦେବୁ। ଗତକାଲି ଠାରୁ ଆଜି ବି ସହଯୋଗ, ଆସନ୍ତାକାଲି ବି ସହଯୋଗ ରହିବ। ଯେଉଁଠି ଯେଉଁଠି ଯାହା ଯାହା ଭୁଲ ବ୍ୟତିକ୍ରମ ହେବ ଆମେ ତାକୁ ଜିଲ୍ଲାପାଳ ବିଡ଼ିଓଙ୍କୁ ଦେବା ସହିତ ଆପଣମାନଙ୍କୁ ମଧ୍ୟ ଜଣାଇବୁ, ଏକଥା ମଧ୍ୟ ଆମେ କମିଟମେଣ୍ଟ କରୁଛୁ। ତେଣୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ ପ୍ରଶାସନକୁ, ସ୍ୱାଗତ କରିବୁ ବ୍ଲକ ଅଧିକାରୀମାନଙ୍କୁ, ସ୍ୱାଗତ କରିବୁ ଗଣମାଧ୍ୟମକୁ, ସ୍ୱାଗତ କରିବୁ ପୁଲିସ ପ୍ରଶାସନକୁ ଯେ ଆଜିର ହିୟରିଂ ନିଶ୍ଚିତ ଭାବରେ ଏକ ସକାରାତ୍ମକ ବାତାବରଣ ହେଲା। ସୌଭାଗ୍ୟବଶତଃ ସ୍ଥାନୀୟ ମନ୍ତ୍ରୀ ପ୍ରଫୁଲ୍ଲ ସାର୍ ମଧ୍ୟ ଥିଲେ, ସେ ମଧ୍ୟ ଏଥିରେ ସାମାନ୍ୟ ଭାବରେ ଆମେ ଦୁଇ ପଦ ତାଙ୍କୁ ନିବେଦନ କଲୁ। ଏବଂ ଆଜି ବୃକ୍ଷରୋପଣ ସପ୍ତାହ ଆରମ୍ଭ ହୋଇଛି ଗତକାଲିଠାରୁ।
ଦୁଇଟି ଗଛ ଆମେ ଆଣିଛୁ ଜିଲ୍ଲାପାଳଙ୍କ ସହାୟତାରେ ଲଗାଇବା ପାଇଁ କ୍ୟାମ୍ପସରେ ଚମ୍ପା ଗଛ, ତା ପାଇଁ ମଧ୍ୟ ଆମେ ବୃକ୍ଷରୋପଣ ସହିତ ଏ କାର୍ଯ୍ୟକ୍ରମକୁ ଆଗେଇ ନେବୁ ବୋଲି ଚିନ୍ତା କରିଛୁ। ଆପଣମାନଙ୍କର ଆଶୀର୍ବାଦ ବି ଚାହୁଁଛୁ ଏବଂ ଗଣମାଧ୍ୟମର ବନ୍ଧୁମାନେ ଆପଣମାନେ ବି ଆମ ସାଙ୍ଗରେ ସାମିଲ ହେବେ ଏବଂ ବୃକ୍ଷରୋପଣ କରିବେ, ଇଏ ପ୍ରାର୍ଥନା ମଧ୍ୟ କରୁଛୁ। ଏଇ କ୍ୟାମ୍ପସରେ ଆମେ ଦୁଇଟି ବୃକ୍ଷରୋପଣ ଗଛ ଲଗାଇକି ବୃକ୍ଷରୋପଣ ସପ୍ତାହ ପାଳନ କରିବୁ। ସମାଜକୁ ଭଲ ବାର୍ତ୍ତା ଦେବୁ, ମନରେଗାକୁ ନେଇକି ଓଡ଼ିଶାର ପ୍ରଭୂତ ବିକାଶ ସହିତ ଦାଦନ ରୋକିବୁ, ମନରେଗାର ପ୍ରକୃତ ଲକ୍ଷ୍ୟ ସଫଳ କରିବୁ। ଢେଙ୍କାନାଳ ଜିଲ୍ଲାରେ ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ ମଧ୍ୟ ଆମେ ପ୍ରେୟାର କରିବୁ। ଯଦି ଅନ୍ୟ ଆଡ଼େ 200 ଦିନ ପାଉଛନ୍ତି ପଶ୍ଚିମାଞ୍ଚଳରେ 20 ବ୍ଲକରେ, ତାହେଲେ ଢେଙ୍କାନାଳ ଜିଲ୍ଲାରେ ବି କାହିଁକି ପାଇବେନି? ଇଏ ବି ନିବେଦନ ବି କରିଛୁ, ଲେଖିକି ଦେଇଛୁ। ଏଠି କାହିଁକି 100 ଟଙ୍କାରେ ଅଧିକା ମଜୁରୀ ପାଇବେନି, ଏକଥା ବି ନିବେଦନ କରିଛୁ। ତେଣୁ ଏ ହେଉଛି ଆମ ନିବେଦନ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।